ଥରେ ମହାରାଷ୍ଟ୍ରର ଜଣେ ବିଦ୍ୱାନ ପଣ୍ଡିତ ଜଗନ୍ନାଥ ପୁରୀକୁ ଆସିଥିଲେ। ତ ରାଜାଙ୍କ ସହିତ ମିଶିଲେ, ଡିସ୍କସନ ହେଲା। ଆଉ ରାଜା କହିଲେ, ଠିକ ଅଛି, ଆପଣ ଚାଲନ୍ତୁ, ଆଜି ତ ସ୍ନାନ ଯାତ୍ରା, ଆମେ ଯିବା ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା। ଇଏ କହିଲେ, ନା, ମୋର ଇଷ୍ଟ ଦେବ ହଉଛନ୍ତି ଗଣେଶ, ମୁଁ ଗଣେଶକୁ ଦର୍ଶନ କରେ, ମୁଁ ଆଉ କାହାକୁ ଯାଇକି ଦର୍ଶନ କରିବିନି। ତ ରାଜା କହିଲେ, ଆରେ ଜଗତର ନାଥ ଜଗନ୍ନାଥ, ସାରା ସଂସାରର ସେ ଭଗବାନ, ଚାଲନ୍ତୁ ଦର୍ଶନ କରିବା। ତ ଇଚ୍ଛା ନାହିଁ ହେଲେ ମଧ୍ୟ ଗଲେ ଦର୍ଶନ କରିବା ପାଇଁ। ଯେତେବେଳେ ଜଗନ୍ନାଥକୁ ଦର୍ଶନ କରିଛନ୍ତି ସ୍ନାନ ବେଦୀ ଉପରେ, ତାଙ୍କର ଆଶ୍ଚର୍ଯ୍ୟରେ ସେ ଦେଖୁଛନ୍ତି କି ଜଗନ୍ନାଥ ତାଙ୍କୁ ଗୋଟିଏ ହାତୀ ବେଶରେ ଦର୍ଶନ ଦଉଛନ୍ତି। ତାଙ୍କର ଗୋଟିଏ ଶୁଣ୍ଡ ହେଇଯାଇଛି ଗଣେଶ ଭଳିଆ। ସେ କହିଲେ, ରାଜା ବି ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ମାନେ ଦେଖନ୍ତୁ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ହୃଦୟକୁ ଜାଣିଛନ୍ତି, କେମିତି ତାକୁ ଆକର୍ଷଣ କରିବେ। ଇଏ ଗଣେଶର ଭକ୍ତ ଥିଲା, ତାର ହୃଦୟକୁ ଆକର୍ଷଣ କରିବା ପାଇଁ ପ୍ରଭୁ ଜଗନ୍ନାଥ ତାକୁ ଗଜବେଶ, ହାତୀ ବେଶ ଦର୍ଶନ କରାଇଲେ। ଆଉ ସେଇ ଦିନ ଠାରୁ ସ୍ନାନ ଯାତ୍ରାରେ ଜଗନ୍ନାଥଙ୍କର ଏ ସ୍ନାନ ମଣ୍ଡପ ଉପରେ ଗଜବେଶ ବା ହାତୀ ବେଶର ଦର୍ଶନ ହୁଏ। ଜୟ ଜଗନ୍ନାଥ।